ଏଇ ବେଦରେ ଲେଖାଯାଇଛି ଅସୁରମାନଙ୍କୁ କେମିତି ମରାଯାଇପାରେ। ତେଣୁକରି ମୁଁ କ'ଣ କରିବି ନା ଏ ବେଦକୁ ଗିଳିଦେବି। ତ ଅସୁର ଚିନ୍ତା କରୁଛି, ବେଦକୁ ଗିଳି ଦେଉଛି, ସମୁଦ୍ର ଅଥଳ ସାଗର ଭିତରେ ଯାଇ ଲୁଚୁଛି। ଏହି ସମୟରେ ବେଦ ହେଉଛି ଦେବତାମାନଙ୍କର ପ୍ରାଣ, ମନ୍ତ୍ରାଧୀନ ଦେବତା। ମନ୍ତ୍ର ହେଲେ ଦେବତାମାନେ ଖାଆନ୍ତି, ଦେବତାମାନେ ମନ୍ତ୍ରାଧୀନ, ମନ୍ତ୍ରର ବଶୀଭୂତ ହେଇ ରହିଥାନ୍ତି। ତେଣୁକରି ବାରମ୍ବାର ଭଗବାନ ନାରଦଙ୍କୁ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ନାରଦ, ଯେଉଁଠି ମୋର ନାମ ହୁଏ, ଯେଉଁଠି ସଂକୀର୍ତ୍ତନ ହୁଏ, ଯେଉଁଠି ବେଦ ପାଠ ହୁଏ, ଯେଉଁଠି ଭାଗବତ ହୁଏ, ରାମାୟଣ ହୁଏ, ଗୀତା ହୁଏ, ସେଇଠି ମୁଁ ଥାଏ। ତେଣୁକରି ଏଠି କ'ଣ ହେଇଛି ନା ଦେବତାମାନେ ଆଉ ଖାଇବାକୁ ପାଉନାହାନ୍ତି, ମନ୍ତ୍ର ନାହିଁ, ସେମାନେ ଭୟାର୍ତ ହେଇ ମହାପ୍ରଭୁ ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ବିଷ୍ଣୁଙ୍କୁ ଯାଇ ନିଜର ଦୁଃଖ ଜଣେଇଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ବିହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭସ୍ୟ ନମାମି ବିଷ୍ଣୁ ଶିରସାଂ ଚତୁର୍ଭୁଜମ। ଚତୁର୍ଭୁଜଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି। ଆଉ ଆଜି ଆମ ପାଖରେ ବେଦ ନାହିଁ, ବ୍ରହ୍ମା କ୍ଷୋଭ ଯାଇଛନ୍ତି, ବେଦଟିକୁ ଶଙ୍ଖାସୁର ଖାଇଦେଇ ଚାଲିଯାଇଛି, କେମିତି ବେଦକୁ ରକ୍ଷା କରନ୍ତୁ। ତ ବିଷ୍ଣୁ ଚିନ୍ତା କରୁଛନ୍ତି, ଇଏ ବ୍ରହ୍ମା ବି ଶଙ୍ଖାସୁରକୁ ବର ଦେଇଥିଲେ ଯେ ତୁ ଦିନରେ ମରିବୁନୁ, ତୁ ରାତିରେ ମରିବୁନୁ, ତୁ ଜଳରେ ମରିବୁନୁ, ତୁ ଅଗ୍ନିରେ ମରିବୁନୁ, ତୁ ସ୍ଥଳରେ ମରିବୁନୁ, ତାହେଲେ ମରିବ କେମିତି ସେ? ଅସ୍ତ୍ରରେ ମରିବୁନୁ, ଶସ୍ତ୍ରରେ ମରିବୁନୁ, ତାହେଲେ କେମିତି ମରିବ? ତ ବଡ଼ ଚିନ୍ତାରେ ବିଷ୍ଣୁ ଭଗବାନ ପଡ଼ିଯାଇଛନ୍ତି। ତଥାପି ତାର ଗୋଟେ ନିଦାନ ବାହାର କରିଛନ୍ତି ନା ମୋତେ ସାଗର ଭିତରକୁ ଯିବାକୁ ପଡ଼ିବ, ମୋତେ ମତ୍ସ୍ୟ ଅବତାର ଧରିବାକୁ ପଡ଼ିବ। ତ ଭଗବାନ ମତ୍ସ୍ୟ ଅବତାର ଧରିଛନ୍ତି ଏବଂ ସାଗର ଭିତରେ ଯାଇ ଖୋଜୁଛନ୍ତି କେଉଁଠି ଶଙ୍ଖାସୁର ଅଛି। ସେଥିରେ ଶେଷରେ ଶଙ୍ଖାସୁରକୁ ପାଇଛନ୍ତି ଏବଂ ପାଇଲା ପରେ ଶଙ୍ଖାସୁରକୁ ଫୁଙ୍କୁଛନ୍ତି। ଫୁଙ୍କିବା ଦ୍ୱାରା ତା ଭିତରୁ ବେଦ ନିର୍ଗତ ହୋଇଛି। ତେଣୁକରି ଆମର ଆଜି ମା ଭଉଣୀମାନେ ବା ହିନ୍ଦୁ ସନାତନ ଧର୍ମରେ ଶଙ୍ଖ ପ୍ରଥମେ ବାଜେ, ଏଇଥିପାଇଁ ବାଜେ ଯେ ତା ଭିତରୁ ବେଦ ନିର୍ଗତ ହେଇଥିଲେ। ଏବଂ ସେ ଶଙ୍ଖଟିକୁ ଆଜିର ଯେଉଁ ଶ୍ରୀକ୍ଷେତ୍ର ଅଛି, ସେଇ ଶ୍ରୀକ୍ଷେତ୍ର ଧାମରେ ପକାଇ ଦେଇ ଯାଉଛନ୍ତି। ସେଇ ଶ୍ରୀକ୍ଷେତ୍ର ଧାମରେ ସେ ଶଙ୍ଖଟିକୁ ପକାଇ ଦେଇ ଯାଉଛନ୍ତି। ସେ ଶଙ୍ଖ ଥିଲା, ଶଙ୍ଖାସୁର ହେଉଛି ମହାଲକ୍ଷ୍ମୀଙ୍କର ଭାଇ। ସାଗର ଦୁର୍ଲଣୀ ନା ମା ଲକ୍ଷ୍ମୀ, ତ ମା ଲକ୍ଷ୍ମୀଙ୍କର ଭାଇ। ଦିନେ ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। ନାରାୟଣକୁ ଲକ୍ଷ୍ମୀ ମା କହୁଛନ୍ତି, ମୋ ଭାଇଟାକୁ ତ ମାରିଲ ମାରିଲ, ତାର ଟିକେ ଅନ୍ତିଷ୍ଠ ସଂସ୍କାର ବି କଲନି, ବ୍ରାହ୍ମଣଙ୍କୁ ଟିକେ ଭୋଜନ ଦେଲନି, ଏଇଟା କ'ଣ ଠିକ୍ କଲ? ତ ଭଗବାନ କହୁଛନ୍ତି ବିଷ୍ଣୁ, ଲକ୍ଷ୍ମୀ, ମୁଁ କଳିଯୁଗରେ ଜଗନ୍ନାଥ ହେବି, ସେଇ ଶଙ୍ଖ କ୍ଷେତ୍ର ଶଙ୍ଖ ନାଭି ମଣ୍ଡଳରେ ବିରାଜମାନ ହେବି। ତାଠୁ ଆଉ ବଡ଼ କଥା କ'ଣ ହେଇପାରେ? ତେଣୁକରି ସେ ଶଙ୍ଖ କ୍ଷେତ୍ର ଶେଷ କ୍ଷେତ୍ର ହେବ, ତେଣୁକରି ସେ ଶଙ୍ଖ କ୍ଷେତ୍ରରେ ମୁଁ ବିରାଜମାନ ହେବି। ଯେଉଁ ଶଙ୍ଖ କ୍ଷେତ୍ର ଆଜି ଆପଣମାନେ ଦେଖୁଛନ୍ତି, ସେ ଶଙ୍ଖ କ୍ଷେତ୍ର ଉପରେ ଶଙ୍ଖ ନାଭି ମଣ୍ଡଳରେ ବିରାଜମାନ ମୋ ଜଗନ୍ନାଥ। ଏବଂ ଶଙ୍ଖ ନାଭିକୁ କୁହାଯାଉଛି ଷୋଡ଼ଶ ତନ୍ତ୍ର। ସେ ତନ୍ତ୍ର ଉପରେ ଏକ ଓଡ଼ିଆ ଭୈରବ ଜଗନ୍ନାଥସ୍ତୁ ଭୈରବ ବିମଳାସ୍ତୁ ଭୈରବୀ। ତ ଯେଉଁଠି ଭୈରବ ବିରାଜମାନ ଏବଂ ଯାହାର ନାମ ହେଉଛି ଶଙ୍ଖକ୍ଷେତ୍ର, ଯେଉଁଠି ପତିତ ପାବନ ବାନା ଉଡ଼ୁଛି, ସେ ପତିତ ପାବନ ବାନାକୁ ମହାପାପୀ ଯଦି ଦର୍ଶନ କରେ ତାର ପାପ ଧୌତ ହେଇଯାଏ। ଏବଂ ଆପଣ ଗୋଟିଏ ଫଟୋ କିଣିବେ, ସେ ଫଟୋଟିକୁ ଯଦି ପୁରୀ ଶ୍ରୀକ୍ଷେତ୍ରରୁ କିଣିଛନ୍ତି ବା ସେଇ ବେଢ଼ା ଚାରିକର ଯାକ ବୁଲି ଆସିଛନ୍ତି, ତାହା ପ୍ରତିଷ୍ଠିତ, ସେଠି ଆଉ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। କାହିଁକିନା ସେ କ୍ଷେତ୍ରକୁ ପ୍ରତିଷ୍ଠା କରିଥିଲେ ସ୍ୱୟଂ ମହାପ୍ରଭୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ତିଆରି କରିଥିଲେ ସ୍ୱୟଂ ମହାପ୍ରଭୁ, ତାଙ୍କୁ ବି କେହି ତିଆରି କରିନଥିଲେ। ତ ଯେଉଁ ଜଗନ୍ନାଥଙ୍କୁ ସେ ନିଜେ ନିଜକୁ ତିଆରି କରିଥିଲେ, ସେ ମନ୍ଦିରକୁ ସେ ନିଜେ ନିଜକୁ ତିଆରି କରି, କିଏ ସେ ମନ୍ଦିର ତିଆରି କରିଛି ଏପର୍ଯ୍ୟନ୍ତ ଇତିହାସ କହିପାରୁନି ଯେ ସେ ମନ୍ଦିର କିଏ ତିଆରି କରିଛି। ରାଜା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି ନା ପ୍ରତାପରୁଦ୍ର ଦେବ କରିଛନ୍ତି ନା ମୁକୁନ୍ଦ ଦେବ କରିଛନ୍ତି, କିଏ କରିଛନ୍ତି ସେ ମନ୍ଦିର? କୌଣସି ସଠିକ ଇତିହାସ ମିଳୁନାହିଁ ଏପର୍ଯ୍ୟନ୍ତ ସେ ମନ୍ଦିର କିଏ ତିଆରି କରିଛି। ଏମିତିକା ସଂସ୍କୃତି ଓଡ଼ିଆର। ତ ସେ ଜଗନ୍ନାଥକୁ କୁହାଯାଉଛି ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦାଣ୍ଡ।
ତାର ସମୁଦ୍ରର ନାଁ ହେଉଛି ମହୋଦଧି। ତ ଏମିତିକା ଠାକୁର ଆମର ଜଗନ୍ନାଥ। ସେ ଜଗନ୍ନାଥ କ୍ଷେତ୍ରରେ ଆଜି ଯାହା ହେଉଛି ଆପଣମାନେ ଜାଣୁଛନ୍ତି। ତ ସେଇ କ୍ଷେତ୍ରକୁ ଆଡ଼େ ଶଙ୍କର ଭଗବାନ ଯାଇଛନ୍ତି ଅଶ୍ୱିନୀ କୁମାରଙ୍କ ପାଖକୁ। ଅଶ୍ୱିନୀ କୁମାରଙ୍କୁ କହୁଛନ୍ତି, ମୋ ହାତରେ ଏ ମୁଣ୍ଡଟା ଲାଗିଛି, କେମିତି ବାହାରିବ? ନା, ୟାର କୌଣସି ଇଲାଜ ଆମ ପାଖରେ ନାହିଁ, ଆକୁ ଆମେ ଚିକିତ୍ସା କରିପାରିବୁନି। ନା ଆଉ ନା, ଆପଣ ବିଷ୍ଣୁଙ୍କ ପାଖକୁ ଯାଆନ୍ତୁ। ବିଷ୍ଣୁଙ୍କ ପାଖକୁ ଗଲା ପରେ ବିଷ୍ଣୁ କହୁଛନ୍ତି, ଏହାର ଇଲାଜ ଏଠି ସ୍ୱର୍ଗପୁରରେ ହେଇପାରିବନି, ବୈକୁଣ୍ଠପୁରରେ ହେଇପାରିବନି। ନା ଆଉ ନା, ମର୍ତ୍ତ୍ୟପୁରକୁ ଯା, ମର୍ତ୍ତ୍ୟପୁରକୁ ଯା, ପଞ୍ଚତୀର୍ଥ ଭ୍ରମଣ କର, ତମକୁ ବ୍ରହ୍ମହତ୍ୟା ଦୋଷ ଲାଗିଛି। ତେଣୁକରି ମର୍ତ୍ତ୍ୟପୁରରେ ତମେ ପରିକ୍ରମା କଲା ପରେ, ତୀର୍ଥଯାତ୍ରା କଲା ପରେ ଯଦି ଇଏ ତମର ପାପ ଧୌତ ହବ ତ ହବ, ଏଇଠି ହେଇପାରିବନି। ତ ଶଙ୍କର ଭଗବାନ ଯାଇଛନ୍ତି କେଉଁଠିକି ନା ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁରରେ ସବୁ ତୀର୍ଥକୁ ଯାଉଛନ୍ତି, ଦ୍ୱାରକା ଯାଉଛନ୍ତି, ବଦ୍ରିନାଥ ଯାଉଛନ୍ତି, କାଶୀ ଯାଉଛନ୍ତି। ସବୁ ତୀର୍ଥକୁ ଭ୍ରମଣ କରିସାରିଲା ପରେ ଶେଷ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କ'ଣ ପାଇଁ ନା ସେ ହେଉଛି ଲକ୍ଷ୍ମୀଙ୍କର କ୍ଷେତ୍ର, ତାର ନାଁ ହେଉଛି ଲକ୍ଷ୍ମୀଙ୍କର କ୍ଷେତ୍ର। ଆପଣ ଦୁଇଟି ଭଗବାନ ଦେଖୁଥିବେ ସଂସାରରେ, ଗୋଟିଏ ହେଉଛନ୍ତି ଶଙ୍କର ଭଗବାନ, ଗୋଟିଏ ହେଉଛନ୍ତି ନାରାୟଣ ବା ବିଷ୍ଣୁ ଭଗବାନ। ତ ବିଷ୍ଣୁ ଭଗବାନ ବି ଘରଜଇଆ, ଶଙ୍କର ଭଗବାନ ବି ଘରଜଇଆ। ଶଙ୍କର ଭଗବାନ କୈଳାସ ପର୍ବତ ଉପରେ ରହୁଛନ୍ତି ତ ବିଷ୍ଣୁ ଭଗବାନ ଶ୍ରୀକ୍ଷେତ୍ରରେ ରହୁଛନ୍ତି। ଶ୍ରୀକ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର କିଛି ନାହିଁ ଟୋଟାଲ। ତେଣୁକରି ସେ ଜଗନ୍ନାଥ କ୍ଷେତ୍ରରେ ଯେତେବେଳେ ପାଦ ପକାଉଛନ୍ତି ଆସି ଶଙ୍କର ଭଗବାନ, ସେତେବେଳେ ତାଙ୍କର ହସ୍ତରୁ ବାହାରି ଯାଉଛି କ'ଣ ନା ମୁଣ୍ଡଟି ଖସି ଯାଇଛି। ସେଠି କପାଳ ମୋଚନ ମହାଦେବ ବୋଲି ଅଛନ୍ତି। ତେଣୁକରି ଆମେ ପଞ୍ଚତୀର୍ଥ ପରିଭ୍ରମଣ କରିସାରିଲା ପରେ ଶେଷ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର 22 ପାହାଚରେ ଆମେ ପିଣ୍ଡ ପାଣି ଦେଲେ ଆମର ଉଦ୍ଧାର ହେଇଥାଏ। ତେଣୁକରି ଯେତେବେଳେ ବଡ଼ ବଡ଼ୁଆ ଡକାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଯାଅ, ଆଲୁଅରେ ଆସ, 22 ପାହାଚରେ ଗଡ଼ ଗୋଡ଼ଉଥା। କାହିଁ ଆଉ କେଉଁଠି ଗଡ଼େଇ ଗଡ଼େଇଲେନି, ତମେ 22 ପାହାଚରେ କାହିଁ ଗଡ଼ ଗୋଡ଼ଉଛ? କାରଣ ଶେଷ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପାଦ ଦେଲେ ତମର ସମସ୍ତ ପ୍ରକାର ପାପ ତାପ ସବୁ ଦୂର ହେଇଯାଇଥାଏ। ପତିତ ପାବନ ବାନା ଉଡ଼ୁଛି କେବଳ ସେଇ ଶ୍ରୀକ୍ଷେତ୍ରରେ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ଯେଉଁ ଜଗନ୍ନାଥଙ୍କୁ ଜଗତ ନିମନ୍ତ୍ରଣ କରିଥାଏ, ଯେଉଁ ଜଗନ୍ନାଥଙ୍କୁ ଜଗତ ନିମନ୍ତ୍ରଣ କରିଥାଏ ଏବଂ ଜଗତ ଆଶାୟିତ ହେଇ ରହିଥାଏ, ଦେବତା, ବ୍ରହ୍ମା, ଶମ୍ଭୁ, ଗଣେଶ ସମସ୍ତେ ଯୋଡ଼ହସ୍ତ ହେଇ ମହାପ୍ରଭୁଙ୍କୁ ତଟସ୍ଥ ହେଇ ଚାହିଁ ରହିଥାନ୍ତି, ମହାପ୍ରଭୁ କେତେବେଳେ ଖାଇବେ, ଆମେ ତାଙ୍କର ପ୍ରସାଦ ଟିକେ ଖାଇବା ପାଇବା। ଯେତେବେଳେ ଜଗନ୍ନାଥଙ୍କ ପାଖରେ ନୀତି ଭୋଗ ହୁଏ, ସେଠି ମାନେ ଢୋଲ ବାଜେ ନା। ଜଗନ୍ନାଥଙ୍କ ପାଖରେ ଯେତେବେଳେ ନୀତି ଭୋଗ ହୁଏ, ତା ପୂର୍ବରୁ ସେବାୟତ କ'ଣ କରେ ନା ବେଢ଼ା ପରିକ୍ରମା କରେ। ଗୋଟେ ଝାଞ୍ଜ ଧରି ବେଢ଼ାରେ ବଜେଇ ଦେଇ ଆସେ ଯେ ଆସ, ଠାକୁର ଖାଇବେ, ଖାଇସାରିଲା ପରେ ତମେ ଦବ ଖାଇବ। ତେଣୁକରି ଆପଣ ଦେଖିବେ ଗରୁଡ଼ ପଛରେ ବ୍ରହ୍ମା ଗୋଟେ ପଟେ, ଶିବ ଗୋଟେ ପଟେ। ତ ଜଗନ୍ନାଥ ଅଷ୍ଟକରେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କଦାଶ୍ଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀର ନାରୀ ବଦନ କମଲ ସ୍ମାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରମା ଶମ୍ଭୁ ଗଣେଶାର୍ଚିତ ପଦ, ସବୁ ଯୋଡ଼ ହସ୍ତରେ ଚାହିଁ ରହିଥାନ୍ତି, ମହାପ୍ରଭୁ କେତେବେଳେ ଟିକେ ଆପଣଙ୍କର ପ୍ରସାଦ ଆମକୁ ପ୍ରାପ୍ତି ହେବ, ମହାପ୍ରସାଦ ପ୍ରାପ୍ତି ହେବ। ଏଭଳିଆ ଠାକୁର, ଯେଉଁ ଠାକୁରଙ୍କ ପାଖକୁ ଜଗତ ନିମନ୍ତ୍ରଣ କରେ ଠାକୁରଙ୍କୁ, ଠାକୁର କାହାକୁ ନିମନ୍ତ୍ରଣ କରନ୍ତି ନାହିଁ। ଠାକୁର କ'ଣ ନିମନ୍ତ୍ରଣ କରିବେ? ସେ ପୁରା ଜଗତର ସ୍ରଷ୍ଟା, ଅତଳ ବିତଳ ତଳାତଳ ରସାତଳ ପାତାଳ 14 ଭୁବନ ପାଟଣା ଏ ସର୍ବ ତାହାର ରଚନା। ସିଏ କାହାକୁ ନିମନ୍ତ୍ରଣ କରେ ନାହିଁ, କିନ୍ତୁ ଜଗତ ତାକୁ ନିମନ୍ତ୍ରଣ କରିଥାଏ। ତାର ଯଦି ଝିଅର ବାହାଘର ହୁଏ, ମହାପ୍ରଭୁଙ୍କୁ ଗୋଟିଏ କାର୍ଡ଼ ଦେଇ, ଗୁଆଟି ଦେଇ, ଚାଉଳ ଟିକେ ଦେଇ, ନଡ଼ିଆ ଗୋଟେ ଦେଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରେ, ହେ ମହାପ୍ରଭୁ, ଆପଣ ଇଏ ଦୀନ ଦରିଦ୍ର ବିବାହଘରଟି କରୁଛି ତାର ଝିଅର, ଆପଣ ଟିକେ ପଦାର୍ପଣ କରି ତାକୁ ସୁଚାରୁ ରୂପେ ପରିଚାଳନା କରିବେ, କାରଣ ମୋ ପାଖରେ ଅର୍ଥ ନାହିଁ। ଅର୍ଥ ତ ତାଙ୍କ ପାଖରେ, ଶ୍ରୀ ଅଛନ୍ତି ନା। ତ ସିଏ ଶ୍ରୀ ତ ଆସିଲେ ଯାହା ହେବ, ତେଣୁକରି ଜଗନ୍ନାଥଙ୍କୁ ସମସ୍ତେ ନିମନ୍ତ୍ରଣ କରନ୍ତି ଏଇଥିପାଇଁ, ତାଙ୍କ କାର୍ଯ୍ୟକୁ ସେ ସମ୍ପନ୍ନ କରିବେ। ମହାପ୍ରଭୁ ହୃଷିକେଶ ସିଏ ଆଉ ସେ ଦୀନବନ୍ଧୁ ନାହାନ୍ତି, ସେ କୃପାସିନ୍ଧୁ ନାହାନ୍ତି, ସେ ହାଡ଼ିବନ୍ଧୁ ନାହାନ୍ତି, ସେ ବାଉରୀ ବନ୍ଧୁ ନାହାନ୍ତି, ସେ ଜଗନ୍ନାଥ ନାହାନ୍ତି। ଆଜି ତାକୁ ହଜେଇ ଦେଇଛି ଓଡ଼ିଶାବାସୀ। ଓଡ଼ିଶାବାସୀ ଦର୍ଶନ କରିପାରୁନି ଜଗନ୍ନାଥଙ୍କୁ। ଏହା ବଡ଼ ଦୁଃଖର ବିଷୟ। ତେଣୁକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆପଣ ସତର୍କ ଅବଲମ୍ବନ କରନ୍ତୁ। ଜଗନ୍ନାଥ ଛୋଟିଆ ଲୋକ ନୁହନ୍ତି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ତାଙ୍କ ସହିତ ଯଦି କୌଣସି ଶାସ୍ତ୍ରୋକ୍ତ ମତରେ କାର୍ଯ୍ୟ ନ କରାଯାଏ, ତାହା ବିପଦ ହିଁ ବିପଦ। ତେଣୁକରି ସତର୍କ ହେଇ ଶାସ୍ତ୍ରୋକ୍ତ, ସେଠି ଏତେ ଶାସ୍ତ୍ରାକାର ଅଛନ୍ତି, ମୁକ୍ତିମଣ୍ଡପ ଅଛି, ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ବହୁତ ବଡ଼ ବଡ଼ ପଣ୍ଡିତ ଅଛନ୍ତି, କିନ୍ତୁ କ'ଣ କଲେ? ଯାହା କରନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଜଗନ୍ନାଥ ତାଙ୍କର, ରାଜ୍ୟ ତାଙ୍କର, ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଶାଳୀନତା ଭିତରେ, ଶାସ୍ତ୍ରୋକ୍ତ ଭିତରେ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।